ଗତ ମାସେ ତଳେ ଆମର ସରକାର ଆମର ଟାଟା ପାୱାରର ପାଖାପାଖି 10,000 କର୍ମଚାରୀଙ୍କୁ କଷ୍ଟ କଟିଂ ନାଁରେ ଟର୍ମିନେସନ୍ କରିଛନ୍ତି ଏବଂ ଟର୍ମିନେସନ୍ କରିବାର ନୋଟିସ୍ ଦେଇଛନ୍ତି, ଯେଉଁଟା ଆଗାମୀ 30 ତାରିଖରେ କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ସେଇ ଯେଉଁ ଛଟେଇ ରହିଛି, ସେ ଛଟେଇ ବିରୁଦ୍ଧରେ ଆଜି ଏ ଲୋକମାନେ ଆସିକି ସେମାନଙ୍କ ଜୀବନ ଜୀବିକା ପାଇଁ, ସେମାନଙ୍କ ପେଟ ପାଟଣା ପାଇଁ ଆସି ଏ ରାସ୍ତାରେ ବସିଛନ୍ତି। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି 45 ଡିଗ୍ରୀ ଟେମ୍ପରେଚର ରହିଛି, ତା ଭିତରେ କେହି ଖୁସିରେ ଆସି ଏଠି ବସେନି। ତେଣୁ ନିଜର ପେଟ ପାଟଣା ଜୀବିକା ପାଇଁ ସେମାନେ ଆଜି ଏଠି ବସିଛନ୍ତି ଏବଂ ଆଜି ନାରା ଦେଇଛନ୍ତି, ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଉଠିବୁ ନାହିଁ। ତେଣୁ ଏ ସରକାର ଯେଉଁ ସମ୍ବେଦନହୀନ କାମ କରୁଛନ୍ତି, କେବଳ ଟାଟା ପାୱାର ନୁହଁ, ଏଠି ଟାଟା ପାୱାର ସହିତ ବିଭିନ୍ନ ଘରୋଇ ଉଦ୍ୟୋଗରେ ବି ଛଟେଇ ଚାଲିଛି। ଏଠି ବାହାରୁ ଆସିଥିବା କମ୍ପାନୀମାନେ ମନମାନି ଶାସନ କରି, ମନମାନି ଇଏ କରି ସେମାନେ ଲୋକମାନଙ୍କୁ ଗୋତି ଶ୍ରମିକ ଭାବରେ, କିଣା ଶ୍ରମିକ ଭାବରେ ସ୍ଲେଭେରୀ ସିଷ୍ଟମକୁ ଏଠାରେ ଆଉଥରେ ଲାଗୁ କରୁଛନ୍ତି। ବ୍ରିଟିଶ ସିଷ୍ଟମ ଏଠି ଲାଗୁ କରୁଛନ୍ତି। ପାଣି ଆମର, ଖଣି ଆମର, ଇଲେକ୍ଟ୍ରି ଆମର, କଞ୍ଜୁମର ଆମର, କାର୍ଯ୍ୟ କରିକିରି ଲୋକମାନଙ୍କ ପାଖରେ ବିଦ୍ୟୁତ ପହଞ୍ଚାଉଥିବା ଲୋକ ଆମର। କିନ୍ତୁ ଏଠି ପଇସା ନେବେ କେଉଁମାନେ? ଯେ ଟାଟା ପାୱାର ନେବ। କାହିଁକି ଓଡ଼ିଶାରେ କ'ଣ ଲୋକ ନାହାନ୍ତି ଯିଏ ଏ କାମକୁ କରିପାରିବେ? ତେଣୁ ଆମର ସରକାରଙ୍କୁ ନିବେଦନ, ଏମିତି ନିଦାବିଷ୍ଣୁ ହେଇ ଶୋଇଲେ ଚଳିବ ନାହିଁ। ସେମାନେ ଆସିକି ଏଇ ଯେଉଁ 45 ଡିଗ୍ରୀରେ ବସି ରହିଛନ୍ତି ଆମର ଶ୍ରମିକ ଭାଇମାନେ, ଯେଉଁ ଠିକା ସୋର୍ସିଂର, ଆଉଟସୋର୍ସିଂର ଭାଇମାନେ, ସେମାନଙ୍କ ଦୁଃଖକୁ ବୁଝନ୍ତୁ ଏବଂ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ। ଏତିକି ଆମର ଦାବି ରହିବ।
ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ସଭାପତି। ଗତ 18 ତାରିଖରୁ ଆମର ବିଦ୍ୟୁତର ଠିକା କର୍ମଚାରୀମାନେ ଅହରହ ଏଇ 45 ଖରାରେ ବି ଆଜି ରାଜରାସ୍ତାରେ ବସିଛନ୍ତି। ଏଥିପାଇଁ ଦାୟୀ ମୁଖ୍ୟତଃ ହେଉଛି ଟାଟା ପାୱାର। ଟାଟା ପାୱାର ଗୋଟିଏ କୌଣସି କିଛି ବାଟ ପାଇଲାନି। ଟାଟା ପାୱାର ସବୁବେଳେ ପିଲାଙ୍କୁ କହିଲା ଯେ ଆମର
ଏତେ କର୍ମଚାରୀ ଯେଉଁ ଆନ୍ଦୋଳନ ବସୁଛନ୍ତି, ତାର ତ ଇମ୍ପାକ୍ଟ ପଡୁଛି। ତିନି ଚାରି ଜଣ କର୍ମଚାରୀ ମାତ୍ର ରହୁଛନ୍ତି ଗୋଟେ ସବ୍ ଷ୍ଟେସନ କିମ୍ବା ଗ୍ରିଡ୍ ଷ୍ଟେସନ କିମ୍ବା ଇଲେକ୍ଟ୍ରିକ୍ ଅଫିସରେ। ବହୁତ ଅଭିଯୋଗ ଆସୁଛି, କାମ ହେଇପାରୁନି।
ଆପଣ ଏଇଥିରୁ ସ୍ପଷ୍ଟ, ଆପଣଙ୍କ କହିବା ଅନୁସାରେ ଏଇଥିରୁ ଆପଣ କ୍ଲିଅର ହେଇଗଲେ ଯେ ଠିକା ଶ୍ରମିକର କେତେ ଗୁରୁତ୍ୱପୂର୍ଣ୍ଣ ଏ ରାଜ୍ୟ ପାଇଁ। ଏଣୁ ଆପଣ ମିଡ଼ିଆ ବନ୍ଧୁମାନେ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ପ୍ରଭାବ ପଡ଼ିଲାନି ଯେ ରେଗୁଲାର ଏମ୍ପ୍ଲୟି ଟାଟା ପାୱାର ନେଇକିନି ଚଲେଇ ପାରୁନି। ସେଇଥିପାଇଁ ଘନ ଘନ ବିଜୁଳି କାଟ ହେଉଛି, ପାୱାର ଟ୍ରିପ୍ ହେଉଛି, ଟ୍ରାନ୍ସଫର୍ମର ଜଳି ଯାଉଛି, ସବୁ କିଛି ହେଉଛି। କିନ୍ତୁ ଏ ସରକାର କେମିତି ଜାଣିପାରୁନାହାନ୍ତି, ମୁଁ କିଛି ବୁଝିପାରୁନି। କାରଣ ସରକାର ତ ଏବେ ବି ହୃଦୟଙ୍ଗମ କରିପାରୁଥିବେ ନିହାତି, କାରଣ ସବୁବେଳେ କହୁଛନ୍ତି ଠିକା କର୍ମଚାରୀକୁ ବାହାର କରିଦେଲେ କଷ୍ଟ କଟିଂ ଦ୍ୱାରା ରକ୍ଷା ପାଇଯିବେ। ତ ତାହେଲେ କାମ କରିବ କିଏ? ଯଦି ଗୋଟେ ଠିକା କର୍ମଚାରୀ 10ରୁ 12 ହଜାର ଦରମା ପାଉଛି, ଗୋଟେ ରେଗୁଲାର ଏମ୍ପ୍ଲୟି ଯେଉଁ ଆପଣ ଯେଉଁମାନେ ଟାଟାର ବଡ଼ ବାବୁମାନେ ଦେଖାଉଛନ୍ତି, ଏସି ତଳେ ବସୁଛନ୍ତି, ତାଙ୍କୁ ଯଦି ବାହାର କରିଦେବା, ତାଙ୍କ ଜାଗାରେ 50ରୁ 100 ଠିକା କର୍ମଚାରୀ ସେଇ କମ୍ ଦରମାରେ ଦେଉଛନ୍ତି। ଏଣୁ ଆପଣ ଏଠୁ କୁହନ୍ତୁ, କେଉଁମାନେ ଅଧିକା ଦରମା ନେଇକିନି କରୁଛନ୍ତି? ଆଉ ଗୋଟେ କଥା ହେଲା, ଆପଣଙ୍କୁ ଏଠି କହିଦେଉଛି, ସରକାର ତାଙ୍କର ଅହଙ୍କାର କି କ'ଣ ସେ ନିଜେ ଜାଣୁଥିବେ। ଏ ରାଜରାସ୍ତାରେ ଯେଉଁ ପିଲାମାନଙ୍କୁ ଆଣି ବସେଇଛନ୍ତି, ସେଟା ଯେଉଁ ଆଲୋଚନା କରୁନାହାନ୍ତି, ବଡ଼ ଦୁର୍ଭାଗ୍ୟଜନକ କଥା। ଆଉ ଏ ରାଜ୍ୟ ସରକାର ଜାଣିବା ଦରକାର, ହରିୟାଣା ଗୋଟେ ରାଜ୍ୟ ଅଛି, ଚାଲନ୍ତୁ ସେ ହରିୟାଣା ରାଜ୍ୟରେ ଦେଖିବେ, ହରିୟାଣା ରାଜ୍ୟ ମଡେଲ କେମିତି ଠିକା ଶ୍ରମିକମାନେ ଉପକୃତ ହେଉଛନ୍ତି।
ଆପଣଙ୍କର ଏ ଆନ୍ଦୋଳନ ଚାଲିବ?
ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଏ ଆନ୍ଦୋଳନ ଚାଲିବ।